ବୁର୍ଲାର ସେଟଲମେଣ୍ଟ ଯେଉଁ ଅଛି, ଯେଉଁ ଦାବି ଦୀର୍ଘ ଦିନ ଧରିକରି ଦାବି କରାହେଉଛି, ସେହି ସେଟଲମେଣ୍ଟ କରାଯାଉ। ସେଟଲମେଣ୍ଟ କରିସାରିଲା ପରେ ଯେଉଁମାନେ ତାପରେ ରହିବେ, ତା ଉପରେ କାର୍ଯ୍ୟାନୁଷ୍ଠାନରେ କୌଣସି ମୋର ଆପତ୍ତି ନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଇ ପର୍ବପର୍ବାଣୀ ସମୟରେ ବୁର୍ଲାରେ ଆକ୍ରୋଶମୂଳକ ଭାବରେ ଦୋକାନ ବଜାର, ଘର ଦ୍ୱାର ସବୁ ଭଙ୍ଗା ଚାଲିଛି ଏବଂ ଯେଉଁ ଥିରେ କୌଣସି ଆବଶ୍ୟକତା ନାହିଁ, ସେ ସବୁ ଅଞ୍ଚଳରେ ବି ସରକାର ଘର ଦ୍ୱାର ଭାଙ୍ଗୁଛନ୍ତି। ବୁର୍ଲା ସହର ହୀରାକୁଦ ବନ୍ଧ ସମୟରେ ସୃଷ୍ଟି ହେଇଥିଲା ଏବଂ ଏଥିରେ ଅନେକ ବାହାର ଲୋକ ଆସିକରି ବସବାସ କରିଥିଲେ। ଏବଂ ମୁଁ ଯେତେବେଳେ 2000ରେ ବିଧାୟକ ହେଇଥିଲି, ସେ ସମୟରେ ଗୋଟେ ପ୍ରଶ୍ନ କରିଥିଲି। ସେ ସମୟର ରାଜସ୍ୱ ମନ୍ତ୍ରୀ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ସେ କହିଥିଲେ ଯେ 2004 ସୁଦ୍ଧା ବୁର୍ଲାର ସେଟଲମେଣ୍ଟ ସରିଯିବ। ତାପରେ ମନମୋହନ ସାମଲ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ହେଲେ। ସେ କହିଲେ 2008 ସୁଦ୍ଧା ସେଟଲମେଣ୍ଟ ସରିଯିବ। ତାପରେ 2010 ସମୟରେ ବୁର୍ଲା ଏନ୍ଏସିର ଯେଉଁ ନିର୍ବାଚନ ହେଲା, ସେ ସମୟରେ ତତ୍କାଳୀନ କାର୍ଯ୍ୟକାରୀ ସଭାପତି ପ୍ୟାରୀମୋହନ ମହାପାତ୍ର ବୁର୍ଲା ଯାଇଥିଲେ ଏବଂ କହିଥିଲେ ଯେ ଗୋଟିଏ ବର୍ଷରେ ଆମେ ବୁର୍ଲାର ସେଟଲମେଣ୍ଟ କରାଇଦେବୁ। ବୁର୍ଲାର ସେଟଲମେଣ୍ଟ ପୂର୍ବରୁ କୌଣସି ପ୍ରକାର ବୁର୍ଲାରେ କୌଣସି ଭଙ୍ଗାରୁଜା ହେବ ନାହିଁ, ଏ କଥାଟା ସ୍ପଷ୍ଟ କରିଦେଇଥିଲେ। ଯେତେବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବାସହୀନକୁ ବାସଗୃହ, ଜମି ଏବଂ ଜମି ଉପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛନ୍ତି, ସେତେବେଳେ ବୁର୍ଲାରେ ଏଇ ଘର ଭଙ୍ଗା ଏବଂ ଦୋକାନ ଭଙ୍ଗା କେତେ ଦୂର ଯଥାର୍ଥତା ଅଛି? ଏଇଟା ନିଶ୍ଚିତ ଭାବରେ ଆକ୍ରୋଶମୂଳକ। ଏ ସମୟରେ ମୁଁ ଦାବି କରିବାର ଲାଗି ଚାହିଁଛି ଯେ ଯେଉଁ ଥିର କୌଣସି ଆବଶ୍ୟକତା ନାହିଁ, ସେ ସମୟରେ ଏଇଟା ଭଙ୍ଗା ନଯାଉ। ତାପରେ ବୁର୍ଲାର ସେଟଲମେଣ୍ଟ ଯେଉଁ ଅଛି, ଯେଉଁ ଦାବି ଦୀର୍ଘ ଦିନ ଧରିକରି ଦାବି କରାହେଉଛି, ସେହି ସେଟଲମେଣ୍ଟ କରାଯାଉ। ସେଟଲମେଣ୍ଟ କରିସାରିଲା ପରେ ଯେଉଁମାନେ ତାପରେ ରହିବେ, ତା ଉପରେ କାର୍ଯ୍ୟାନୁଷ୍ଠାନରେ କୌଣସି ମୋର ଆପତ୍ତି ନାହିଁ। ଯେଉଁ ଦୋକାନ ଘର ମାନେ ଭାଙ୍ଗି ଯାଇଛି ଏବଂ ପିଲାମାନେ ବେକାର ହେଇଯାଇଛନ୍ତି ଏବଂ ଲୋକମାନଙ୍କୁ ଜିନିଷପତ୍ର ବି ମିଳୁନାହିଁ, ସେମାନଙ୍କୁ କେମିତି ଥଇଥାନ କରାଯିବ ଯେ ତାର ବ୍ୟବସ୍ଥା ମଧ୍ୟ କରାଯାଉ। 2000 ମସିହାରେ, 2002ରେ ଆମେ ବୁର୍ଲାରେ ଗୋଟେ ଜାଗାରେ ଘର ଭଙ୍ଗା ହେଇଥିଲା ଆଉ ଆମେ ସେମାନଙ୍କୁ ଦୁଇଟା ମାର୍କେଟରେ ତାଙ୍କୁ ସେଟଲ୍ କରିଥିଲୁ। ଗୋଟିଏ ଶ୍ୟାମାପ୍ରସାଦ ମୁଖାର୍ଜୀ ମାର୍କେଟ ସୃଷ୍ଟି କରିଥିଲୁ ଏବଂ ଆଉ ଗୋଟେ ଜାଗାରେ ଦୀନଦୟାଲ ମାର୍କେଟ ସୃଷ୍ଟି କରିକି ତାକୁ ସମାଧାନ କରାଯାଇଥିଲା। ସେମିତି ଅନେକ ଜାଗା ଅଛି ଯେଉଁ ଜାଗାରେ ଆମେମାନେ ଏଇ ଲୋକଙ୍କୁ ଥଇଥାନ କରାଯାଏ। ମୋତେ ସବୁଥିରୁ ଆଶ୍ଚର୍ଯ୍ୟଜନକ, ଯୋଉଟା କହିସାରିଛି ଥରେ, ଯେ ଯେତେବେଳେ ସେଟଲମେଣ୍ଟ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ ତାପରେ ପ୍ରକ୍ରିୟାକୁ ଉଠେଇ ଦିଆଗଲା, ଏଇଟା କ'ଣ ପାଇଁ ହେଲା? ଏବଂ ବୁର୍ଲାରେ ଅବିଳମ୍ବେ କରାଯାଉ ଏବଂ ସରକାର ତା ଉପରେ ବହୁତ ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ଏ ଭଙ୍ଗାରୁଜା ବନ୍ଦ କରନ୍ତୁ ଏବଂ ଲୋକଙ୍କୁ କେମିତି ନ୍ୟାୟ ଦେଇପାରିବେ ଏବଂ ଯେଉଁମାନେ ଦୀର୍ଘ 50 ବର୍ଷ, 60 ବର୍ଷ ଧରିକିରି ଗୋଟିଏ ଜାଗାରେ ରହିଲେଣି, ସେମାନଙ୍କୁ କେମିତି ପଟ୍ଟା ଦିଆଯାଇପାରିବ ତାର ବ୍ୟବସ୍ଥା। ପୁରୁଷମୂଳକ ବୋଲେ ମୁଁ ବିଧାୟକ ଅଛି ଏବଂ ମୁଁ ରୋଗଣା ହେଇଛି, ମୁଁ ରୋଗଣା ହେଇକିରି ପଡ଼ିଛି ଯେତେବେଳେ, ସେ ସମୟରେ ଆକ୍ରୋଶମୂଳକ ଭାବରେ ବୁର୍ଲାରେ ସେମାନେ ଘର ଦ୍ୱାର ଭାଙ୍ଗୁଛନ୍ତି। ଏବଂ ଏ କଥା ବି କହୁଛି ଯେ ସମ୍ବଲପୁରରେ ହିନ୍ଦୁ ବସ୍ତିକୁ ଭାଙ୍ଗି ଦିଆଯାଉଛି ଏବଂ ବାଂଲାଦେଶରୁ ଆସିଥିବା ରୋହିଙ୍ଗ୍ୟା ମୁସଲିମ୍ସ ଏବଂ ବର୍ମାରୁ ବାଂଲାଦେଶୀ ମୁସଲିମ୍ସ ଏବଂ ରୋହିଙ୍ଗ୍ୟା ମୁସଲିମ୍ସଙ୍କ ଘର ସମ୍ବଲପୁର ପ୍ରଶାସନ ଭାଙ୍ଗୁନାହିଁ। ଏଇଟା କ'ଣ? ଏଇଟା ଆକ୍ରୋଶମୂଳକ। ସେମାନେ ବି center of heart of the ଟାଉନରେ ରହୁଛନ୍ତି। ଏମାନେ କେଉଁ ସାଇଟ୍ରେ ରହୁଛନ୍ତି ହିନ୍ଦୁ ବସ୍ତି ମାନେ? ଯଦି ତୁମକୁ କୁହାଗଲା ଯେ ତୁମେ ଲ୍ୟାଣ୍ଡ ଦବ ଏବଂ ଲ୍ୟାଣ୍ଡ ଯିଏମାନେ ପାଇବେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ପାଇବେ, ତାପରେ ସେମାନଙ୍କୁ ଯଦି ଇଲିଗାଲ ଜାଗାରେ ଅଛନ୍ତି, ତାଙ୍କୁ କୋଉଟା ଇଲିଗାଲ ଜାଗା ତହସିଲଦାର ଦେଖେଇଦେବା କଥା ଏବଂ ସେଇ ଜାଗାରେ ସେମାନଙ୍କର ସେଟଲମେଣ୍ଟ କରିବା କଥା। ହଜାର ହଜାର ଏକର ଜାଗା ପଡ଼ିଛି।
ଆଉ ଏଇଠି ହାର୍ଟ ଅଫ the ଟାଉନରେ ବାଂଲାଦେଶୀ ମାନଙ୍କୁ, ରୋହିଙ୍ଗ୍ୟା ମୁସଲିମ ମାନଙ୍କୁ ଜାଗା ଦେବା କିଛି ଦୁର୍ଯୁକ୍ତିଯୁକ୍ତ? ଆଉ ସେମାନେ ହିଁ ଟୋଟାଲ କ୍ରାଇମରେ ଇନଭଲ୍ଭ। ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ମୁସଲିମ ଖାଲି ସମ୍ବଲପୁରରେ ନୁହେଁ, ସମଗ୍ର ଓଡ଼ିଶାରେ ଯେତେ କ୍ରାଇମ ଆକ୍ଟିଭିଟିସ୍ ଚାଲିଛି, ସବୁ ଗୁଡ଼ାକ ବାଂଲାଦେଶୀ ଆଉ ରୋହିଙ୍ଗ୍ୟା ମୁସଲିମ ମାନଙ୍କ ଦ୍ୱାରା ହଉଛି। ଏବଂ ଭୁବନେଶ୍ୱରରେ ବି ଯେତେ କ୍ରାଇମ୍ସ ହଉଛି, ସବୁ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ମୁସଲିମ।